ଆକ୍ସିଡେଣ୍ଟ ହେଲା ବୋଧେ ଆଗରେ। ଆକ୍ସିଡେଣ୍ଟ ହେଇଛି। ଆଉ ଗୋଟେ 2 କିଲୋମିଟର ମେ ବି ପଳେଇବ। ସରିଲା, ସରିଲା। ତ ସାଙ୍ଗମାନେ, 31 କିଲୋମିଟର ଚାଲି ସାରିଲାଣି ଅଲରେଡ଼ି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଦେଖାହେଲା ଆମର ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ମାନେ ଯାଉଛି ଆମର R15 V3 BS6 ମୋ ଗାଡ଼ିର ମାଇଲେଜ୍ ଟେଷ୍ଟ କରିବାକୁ। ତ ଆମର ଗାଡ଼ି ମୋର ଅଲମୋଷ୍ଟ ଗଡ଼ି ସାରିଲାଣି 40,000 କିଲୋମିଟର ପାଖାପାଖି। ତ ଦେଖିଦିଅନ୍ତୁ, ଦେଖିଦେବା କେତେ କିଲୋମିଟର ଟୋଟାଲ୍ ଗାଡ଼ି ଗଡ଼ିଛି ମୋର। ଗାଡ଼ି ମୋର ଗଳି ଯାଇଛି 39,384 କିଲୋମିଟର। ବାସ୍, ଆପଣଙ୍କ ମନର ଡାଉଟ୍ କ୍ଲିୟର କରିବି। ଆପଣମାନଙ୍କୁ ଜାଣିବାକୁ ନିହାତି ଦରକାର କେତେ ମାଇଲେଜ୍ ଦେଉଛି R15 V3। ତ ଚାଲନ୍ତୁ, ଆଜି କରିବା ଗାଡ଼ିର ମାଇଲେଜ୍ ଟେଷ୍ଟ। ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି କରିବାନି, ଗାଡ଼ିର ମାଇଲେଜ୍ ଟେଷ୍ଟ ଷ୍ଟାର୍ଟ କରିଦେବା, କାହିଁକିନା ଏବେ ଆମର ସମୟ ପାଖାପାଖି 4:30, 4:45 ହେଇଗଲାଣି। ତ ଗାଡ଼ିରେ ଟିକେ ନାକୁ ତେଲ ଅଛି, ସେତିକି ସାରିଲେ ପୁଣି 1 ଲିଟର ତେଲ ପକାଇବି, ସେତିକି ପୁଣି ସାରିଲେ ତ ପୁଣି ମାଇଲେଜଟା ଟେଷ୍ଟ କରିବି। ତ ଏବେ ମୋର ଗାଡ଼ିରେ ଯେତିକି ତେଲ ଅଛି ସେତିକି ତେଲ ସାରିଦେବା। ସାରିଲା ପରେ ପ୍ରପର୍ 1 ଲିଟର ତେଲ ସେଥିରେ ପକାଇବା, ବୋତଲରେ ଧରିଥିବା ପ୍ରପର୍ 1 ଲିଟର ତେଲ ସେଥିରେ ପକାଇବା। ତ ଟ୍ରିପ୍ ଜିରୋ କରିଦେବା, ସେଇଠୁ ଦେଖିବା 1 ଲିଟରରେ କେତେ କିଲୋମିଟର ଗାଡ଼ି ଗଡ଼ୁଛି। ତ ମାଇଲେଜଟା ଅଟୋମେଟିକ୍ ଜଣା ପଡ଼ିଯିବ। ତ ଆଉ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବାକି ଦେଖିଥିବା ଗାଡ଼ିରେ କେତିକି ତେଲ ଅଛି, କାହିଁକିନା ତେଲ ମୁଁ ପ୍ରାୟ ସାରି ଦେଇଥିଲି। ପୁରା ନାଁକୁ ବରାବର ତେଲ। ଦେଖିବା ଏତିକି ତେଲ କେତେବେଳେ ସରୁଛି ଆଉ। ତ ସାଙ୍ଗମାନେ, ତେଲ ଗାଡ଼ିରେ ପୁରା ସରିବା ଉପରେ, ଲିଟରଟେ ତେଲ ପକେଇଦେବା। 1 ଲିଟର ଦେବ, ନର୍ମାଲଟା ଦିଅ। ଲିଟରଟେ ତ ଆଉ 101। ହଁ, ତେଲ ଥିଲା, ତେଲ ଥିଲା, କାଲି ତେଲ ନେଇଥିଲି। ତ ସାଙ୍ଗମାନେ, ଦେଖିଦିଅନ୍ତୁ, ପୁରା ଏବେ 1 ଲିଟର ନିଆ ହେବ, ମାଇଲେଜ୍ ଟେଷ୍ଟ କରାହେବ। ହେଇଗଲା 1 ଲିଟର। ହୁଁ, ହଁ ବା।
ହେଲା।
ତ ସାଙ୍ଗମାନେ, ଫାଇନାଲି ଗାଡ଼ିରେ ତେଲ ସରିଲା। ତ ଏଠି ରଖିକି ଗାଡ଼ିରେ ତେଲ ପକାଇଦେବା। ହେବନି ଷ୍ଟାର୍ଟ। ତ ଦେଖିବ ସାଙ୍ଗମାନେ, ଯେମିତି ଗାଡ଼ିର ତେଲ ପୁରା ଖତମ, ବେଶୀ ସେ ମାନେ ଇଞ୍ଜେକ୍ଟର ଉପରେ ପ୍ରୋବ୍ଲେମ୍ ପଡ଼ିବ। ତ ଏବେ କାଢ଼ିକି ତେଲ ପକାଇଦେବା। ତ ସାଙ୍ଗମାନେ, ଏବେ 1 ଲିଟର ତେଲ ପଡ଼ିଗଲା। ଏବେ ଦେଖିବା ଗାଡ଼ି କେତେ କିଲୋମିଟର ଗଡ଼ୁଛି।
ମାନେ ଖରା ପୁରା ହେଭି ଖରା ହେଲାଣି। ତ ତେଲ ପଡ଼ିଗଲା। ଆମ ଟ୍ରିପ୍ ୱାନ୍କୁ କରିଦେବା ଜିରୋ। ଦେଖନ୍ତୁ, ଏଇଟା ଅଛି ଟ୍ରିପ୍ ୱାନ୍। ଟ୍ରିପ୍ ୱାନ୍ ଆମର ଜିରୋ ହେଇଗଲା। ତ ଏବେଠୁ ଚଲେଇବା ଗାଡ଼ି, ଦେଖିବା କେତେ କିଲୋମିଟର ଗାଡ଼ି ଯାଉଛି। ପୁରା ମୁଣ୍ଡା ଲିଟରଟେ ପଡ଼ିଲା, ପରଫେକ୍ଟ ଲିଟରଟେ। ଲିଟରଟେ ତେଲରେ କେତେ କିଲୋମିଟର ଗାଡ଼ି ଯାଉଛି ଏବେ ଦେଖିବା। ତ ସିଟି ଫିଟି ସବୁଠି ଟ୍ରାଏ କରିବା। ଦେଖିବା ତ, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ତେଲ ପଡ଼ିଲା ନା, ଗାଡ଼ି ଘାଇଁ କିନା ଷ୍ଟାର୍ଟ ହେଉଛି। ତ ଆଭରେଜ୍ ସ୍ପିଡ଼ 60 70ରେ ଚଲେଇବା, ଦେଖିବା ଆମର R15 V3 BS6 latest model କେତେ କ'ଣ ମାଇଲେଜ୍ ଦେଉଛି। ମୋର ଏଇଟା 2022 ମଡ଼େଲ୍। ଆକ୍ସିଡେଣ୍ଟ ହେଲା ବୋଧେ ଆଗରେ। ଆକ୍ସିଡେଣ୍ଟ ହେଇଛି। ଗାଡ଼ି ଦେଖିକି ଚଲାନ୍ତୁ ଭାଇମାନେ, ଆକ୍ସିଡେଣ୍ଟ ପ୍ରବଳ। ତ ସାଙ୍ଗମାନେ, ମୋର ଏଇ ଗାଡ଼ିରୁ ଆଶା ଅଛି ଯେ ହଁ, 40ରୁ 45 ମାଇଲେଜ୍ ବାହାର କରିଦେବ ଆମ ସିଟି ଭିତରେ। ତ ଦେଖାଯାଉ କେତେ କ'ଣ ମାଇଲେଜ୍ ବାହାରୁଛି। ସାଙ୍ଗମାନେ, ଦେଖୁ ଦେଖୁ ଆମେ ଆମର 20 କିଲୋମିଟର କମ୍ପ୍ଲିଟ୍ କରିଦେଲେ ଗାଡ଼ି। ତ ଚାଲନ୍ତୁ ଦେଖିବା ଆହୁରି ଆଗକୁ କେତେ ମାଇଲେଜ୍ ଦେଉଛି ଗାଡ଼ି, ପୁରା ମାପିବା। ଏବେ ଆମର 20 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ତ ଦେଖିବା କେତେ ଯାଏଁ ଯାଉଛି ଗାଡ଼ି। ସାଙ୍ଗମାନେ, ଦେଖିବା, ଗୋଟେ ଛୋଟ ପିଲା କେମିତି ସ୍କେଟିଂ କରୁଛି। ତ ସାଙ୍ଗମାନେ, 31 କିଲୋମିଟର ଚାଲି ସାରିଲାଣି ଅଲରେଡ଼ି। ଗାଡ଼ି ଦେଖିପାରୁଥିବେ, ଫାଇନାଲି ଆମର 32 କିଲୋମିଟର ଚାଲି ସାରିଛି, 32.4 କିଲୋମିଟର। ତ ଏଇଟା ତ କିଛି ବି ନୁହେଁ କହିବାକୁ ଗଲେ। ତ ଦେଖନ୍ତୁ ଗାଡ଼ି କେତେ କିଲୋମିଟର ଯାଉଛି। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓରେ କେତେ ମାଇଲେଜ୍ ଦେଉଛି ଆମ R15 V3 BS6। ତ ଗାଡ଼ି ମୁଁ ସିଟିରେ ଚଲାଉଛି, 60 70, 60 70 ସ୍ପିଡ଼ ମେଣ୍ଟେନ୍ କରୁଛି। ତ କେତେବେଳେ ଖରାପ ରାସ୍ତା ଆସୁଛି, କେତେବେଳେ ଭଲ ରାସ୍ତା ବି ଆସୁଛି। ତ ଆପଣମାନେ ଜାଣିଥିବେ, ତାକୁ ଯାଇକି ଆମେ ମାଇଲେଜଟା କେତେ ଦେଉଛି, ଆମେ ଆଭରେଜଟା କାଢ଼ିପାରିବା ଆଉ। So guys, we almost covered 45 km per hour mileage in our R15 V3. ତ ସାଙ୍ଗମାନେ, ଫାଇନାଲି ଆମେ 45ର ମାଇଲେଜ୍ ପାଇସାରିଲେଣି ଆମ V3ରୁ। ତ ଦେଖିବା ଆଉ କେତେ କିଲୋମିଟର ଯାଉଛି ଗାଡ଼ି। ତ ଗାଡ଼ି ମୁଁ 60 70ରେ ଚଲେଇଛି, 80 100ରେ ମଧ୍ୟ ଚଲେଇଛି, ଆଉ ଅଫରୋଡ଼ିଂ ମଧ୍ୟ ହେଇଛି, 20 10ରେ ମଧ୍ୟ ଯାଇଛି ହମ୍ପସ ପୁରା ସିଟି ଏରିଆରେ। ତ ଦେଖିବା ତଥାପି କେତେ ମାଇଲେଜ୍ ଆସୁଛି। ଗାଡ଼ି ଏବେ ଯାଏଁ ବି ଟୋଟାଲ୍ ଡ୍ରପ୍ ଡାଉନ୍ ଦେଇନି, ରେସ୍ପନ୍ସ କରୁଛି ଏବେ ଯାଏଁ, ମାନେ ତେଲ ଏବେ ଯାଏଁ ବି ସରିନି। ଜଷ୍ଟ ଆପଣମାନେ ୱେଟ୍ କରନ୍ତୁ, କେତେ ମାଇଲେଜ୍ ଦେଉଛି ଆପଣମାନେ ଦେଖିବେ, ଅନଏକ୍ସପେକ୍ଟେଡ଼ ମାଇଲେଜ୍। ଯେଉଁମାନେ କହୁଥିଲେ ମୋର 30 ମାଇଲେଜ୍ ଆସୁଥିଲା, ମୋର 25 ମାଇଲେଜ୍ ଆସୁଥିଲା, ଭାଇ କିଛି ନାହିଁ। ଆପଣଙ୍କୁ ମୁଁ ଆଜି ପ୍ରୁଫ୍ର ସହ ଦେଖେଇବି R15 V3 କେତେ ମାଇଲେଜ୍ ଦେଉଛି। ଆଉ ଯେଉଁମାନେ କହିଲେ ମୋର 20 25 ମାଇଲେଜ୍ ଆସୁଛି, ତ ସାଙ୍ଗମାନେ, ଆପଣଙ୍କ ଗାଡ଼ିରେ ପ୍ରୋବ୍ଲେମ୍ ଅଛି କ'ଣ? ଗାଡ଼ି ମେଣ୍ଟେନ୍ କରନ୍ତୁ। ଓକେ, ଗାଡ଼ି ମେଣ୍ଟେନ୍ କରନ୍ତୁ, ତାର ମାଇଲେଜ୍ କଥା ଭାବିବେ। ତ 46 କିଲୋମିଟର ଚାଲିଲାଣି, ଦେଖିବା ଆଉ କେତେ କିଲୋମିଟର ଯାଉଛି। ମାନେ ଗାଡ଼ି ଟିକେ ଡ୍ରପ୍ ଡାଉନ୍ ହେଲାଣି, 47 କିଲୋମିଟର ଚାଲି ସାରିଛି, ଗାଡ଼ି ଟିକେ ଡ୍ରପ୍ ଡାଉନ୍ ହେଲାଣି। ତ ଦେଖିବା କେଉଁ ଯାଏଁ ଗାଡ଼ି ଯାଉଛି। 47 କିଲୋମିଟର ଅଲମୋଷ୍ଟ କଭର ହେଇଗଲାଣି, 47.3 କିଲୋମିଟର। ତ ଦେଖିବା ଗାଡ଼ି କେଉଁଠି ଆମର ରେସ୍ପନ୍ସ ଛାଡ଼ୁଛି। 50 କିଲୋମିଟର ତ ଆରାମସେ ପଳେଇବ ମୋତେ ଯେତିକି ମାନେ ମୋର ଆଶା ଅଛି R15 ମୋ ଗାଡ଼ିରୁ। ଆଉ 2 କିଲୋମିଟର ହେଇଗଲେ 50 ମାଇଲେଜ୍ ଆସୁଛି ବୋଲି ମୁଁ ଆପଣଙ୍କୁ ପ୍ରୁଫ୍ ଦେଇପାରିବି। ବଟ୍ ମୋତେ ଲାଗୁନି 2 କିଲୋମିଟର ଗଲା ଭଳିଆ। ତ ତଥାପି ଦେଖିବା। ନା ନା ନା, ଡ୍ରପ୍ ଦେ ନା। ସାଙ୍ଗମାନେ, ଗାଡ଼ି ଖାଲି କହୁଛି ଏଇଠି ରହିଯିବି, ଏଇଠି ରହିଯିବି, ଏଇଠି ରହିଯିବି। ବଟ୍ ଟାର୍ଗେଟ୍ ଅଛି ମୋର 50 କିଲୋମିଟର ଲଗେଇବାକୁ, ଦେଖାଯାଉ କ'ଣ ହେଉଛି।
ପାୱାର ଅଲରେଡ଼ି ଡ୍ରପ୍ ଦେଇସାରିଲାଣି R15 ମୋର। ମାନେ କହିବାକୁ ଗଲେ ତେଲ ପୁରା ସରିବା ପରେ ଆଉ ଏତିକି ହବ ତେଲ ମେ ବି ବଞ୍ଚି ଥାଇପାରେ। ସାଙ୍ଗମାନେ, 49 କିଲୋମିଟର କଭର ହେଇଗଲା, ବାସ୍ ଆଉ 1 କିଲୋମିଟର। ଗାଡ଼ି ସାଥ ଦେଇଦେଲେ 1 କିଲୋମିଟର 50 କିଲୋମିଟର ମାଇଲେଜ୍ ପୁରା କଭର ହେଇଯିବ। ଫାଇନାଲି 50 କିଲୋମିଟର ଦେଇଦେଲା ମାଇଲେଜ୍ ଆମ R15 V3। ତ ଦେଖିବା ଆହୁରି ଆଗକୁ ଦେଖିବା କେତେ କିଲୋମିଟର ଯାଉଛି ଗାଡ଼ି। ଆମେ ଛାଡ଼ିବାନି ଆକ୍ସିଲେଟର। ଆଉ 1-2 କିଲୋମିଟର ମେ ବି ପଳେଇବ। ସରିଲା, ସରିଲା। 50.3 କିଲୋମିଟର। ଯାହା ହଉ ରେ ଭାଇ, ମାନିଗଲି ଏ ଗାଡ଼ିକି।
ଆପଣଙ୍କ ସେବାରେ ଶ୍ରୀଲକ୍ଷ୍ମୀ ଜୁଏଲର୍ସ ଏବଂ ଶ୍ରୀଲକ୍ଷ୍ମୀ 916।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା 50.5 କିଲୋମିଟର ଦେଲା। ଯିବ, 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 ଆହୁରି ଯିବ, ଆହୁରି ଯିବ, ଯିବ ଆହୁରି। 51 ହେଇଯିବ କି? ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ଲାଗୁଛି 51 ହେଇଯିବ। ହଁ, ପାୱାର ତ ଦେଉଛି। ଆରେ ବାহ! ବାପ ଗାଡ଼ି ବାପ। ସରିଲା, ଆଉ ନାହିଁ। ନା, ଯାଉଛି, ଯାଉଛି। ନା, ଆଉ ଯିବନି। 51.5 କିଲୋମିଟର। ଦେଖିବାକୁ ଷ୍ଟାର୍ଟ ହେଉଛି କ'ଣ ନା। ତ ସାଙ୍ଗମାନେ, ଫାଇନାଲି ଆମେ 51.6 ଅଛି, କିନ୍ତୁ 51.5 କାଉଣ୍ଟ କରିବା, 51 କାଉଣ୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଆମ R15ର ମାଇଲେଜ୍ ଆଇଲା 51, 51.5। ତ ଅନଏକ୍ସପେକ୍ଟେଡ଼ ମାଇଲେଜ୍। ତ କାହା ଗାଡ଼ି କେତିକି ମାଇଲେଜ୍ ଆସୁଛି ସାଙ୍ଗମାନେ, ସେଇଟା ମୁଁ କହିପାରିବିନି, କାହିଁକିନା ମୋ ଗାଡ଼ି ସେତିକି ମାଇଲେଜ୍ ଆସୁଛି, ମୋ ପାଇଁ ଯଥେଷ୍ଟ। ମୁଁ ଜାଣିବାର ମୋର 51.5 ମାଇଲେଜ୍ ମାନେ ବହୁତ କହିବାକୁ ଗଲେ। ତ ଆଉ ଯଦି କାହା ଗାଡ଼ିର କମ୍ ମାଇଲେଜ୍, ତ ସେଇଟା ତାଙ୍କ ମେଣ୍ଟେନାନ୍ସ ପ୍ରୋବ୍ଲେମ୍, ମେ ବି ତାଙ୍କ ବାଇକ୍ ପ୍ରୋବ୍ଲେମ୍। କିନ୍ତୁ ମୋ ବାଇକ୍ ମୁଁ ସବୁବେଳେ ମେଣ୍ଟେନ୍ କରୁଛି, ଆପଣ ଜାଣିଥିବେ। 51ର ମାଇଲେଜ୍ ଦେଇଛି ମାନେ ସାଙ୍ଗମାନେ, କମ୍ ମାଇଲେଜ୍ ନାହିଁ। ତ ସାଙ୍ଗମାନେ, ମୋ R15 ଦେଲା 51 ମାଇଲେଜ୍। ତ ଆପଣଙ୍କ ଗାଡ଼ି କେତେ ମାଇଲେଜ୍ ଦେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଆପଣଙ୍କ ଗାଡ଼ି ଭଲସେ ମେଣ୍ଟେନାନ୍ସ କରନ୍ତୁ, ମାଇଲେଜ୍ ପୁରା ବଢ଼ିଆ ଦେବ। ମୋ ଗାଡ଼ି ମୁଁ ଭଲସେ ମେଣ୍ଟେନାନ୍ସ କରୁଛି ଆଉ ମୋ ଗାଡ଼ି 51 ମାଇଲେଜ୍ ଦେଲା। 1 ଲିଟର ତେଲରେ 51 ମାଇଲେଜ୍ ଦେଲା। ତ ଏଇଟା ବ୍ୟାକଅପ୍ ପାଇଁ ତେଲ ଆଣିଥିଲି ମୁଁ ଘରୁ, ପକେଇଦେବା ମୋ ଗାଡ଼ିରେ। ତ ସାଙ୍ଗମାନେ, ରହୁଛି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ଜୟ ଜଗନ୍ନାଥ।